ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ଓଡ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସି ରହିପାରିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣିଛନ୍ତି, ଆପଣଙ୍କର ବହୁତ କମେଣ୍ଟ ମଧ୍ୟ ମଝିରେ ଆସିଥିଲା, ବାରମ୍ବାର କମେଣ୍ଟ ଦେଉଥିଲେ କି ସାର୍, ଘରେ ଠେକୁଆ ରଖିବା କ'ଣ ଭଲ, ଶୁଭ ୟା ଅଶୁଭ? ଯେମିତି କହିବା ପାଇଁ ଚାହୁଁଛି, ଆପଣ ମନେ ରଖନ୍ତୁ, ଯଦି ଆପଣ ଠେକୁଆ ଘରେ ରଖୁଛନ୍ତି, ଠେକୁଆ ବହୁତ କଲର୍ର ଥାଆନ୍ତି, କିନ୍ତୁ ଧଳା କଲର୍ର ଯେଉଁ ଠେକୁଆ ଥାଏ, ଯଦି ସେଇ ଠେକୁଆକୁ ଆପଣ ଘରେ ରଖୁଛନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ। କିନ୍ତୁ ଅନ୍ୟ ଯେଉଁ କଲର୍ର ରହିଲେ ଠେକୁଆ ଟିକେ ଅଶୁଭ ହୋଇଥାଏ। ସେଥିପାଇଁ ଆପଣ ଚେଷ୍ଟା କରିବେ, ଯେତେବେଳେ ବି ଘରେ ଠେକୁଆ ରଖିବେ, ଧଳା କଲର୍ ଠେକୁଆ ରଖିବେ, ଯାହାକି ଶୁଭ। ଏବଂ ଯେତେବେଳେ ଆପଣମାନେ ଜାଣିଛନ୍ତି, ପୁରାଣ ଶାସ୍ତ୍ର ଅନୁସାରେ ଯେତେବେଳେ ଆମ ଋଷିମୁନି ଥିଲେ ଆଗ କାଳରେ, ସେମାନେ ଠେକୁଆ ପାଳନ କରୁଥିଲେ। ଏବଂ ଜ୍ୟୋତିଷ ଶାସ୍ତ୍ର ଏବଂ ବିଦ୍ୱାନମାନଙ୍କ ଅନୁସାରେ ମଧ୍ୟ ଠେକୁଆ ବହୁତ ସାହସୀ ଏବଂ ଚତୁର ଅଟେ। ଯଦି ଆପଣ ରଖୁଛନ୍ତି ଠେକୁଆ, ତାହେଲେ ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କୁ ଧନର, ଆକସ୍ମିକ ଧନର ସୂଚନା ମିଳିଥାଏ ଏବଂ ଧନ ଆପଣଙ୍କୁ ଯେଉଁ ପଟେ ଯେଉଁ ହିସାବରେ ଆସିଥାଏ। ଏବଂ ଆପଣମାନେ ଯେମିତି ଜାଣିଛନ୍ତି, ଠେକୁଆକୁ ଯଦି ଆପଣ ଧରିବା ପାଇଁ ଚେଷ୍ଟା କରିବେ, ସେ ନିଶ୍ଚିତ ଆପଣଙ୍କୁ ଦୌଡ଼ିକି ପଳାଇବ ଏବଂ ଏପଟ ସେପଟ ଦୌଡ଼ିଥାଏ। ଏବଂ ଠେକୁଆ ପାଖରେ ସବୁବେଳେ ସକାରାତ୍ମକ ଉର୍ଜା ଥାଏ, ଯେଉଁଥିପାଇଁ ସବୁବେଳେ ଶୁଭ ହୋଇଥାଏ। ଏବଂ ତା ସହିତ ଯଦି ଲାଇଫ୍ରେ ଆପଣ କେବେ ବି ଠେକୁଆ ପାଳନ କରୁଛନ୍ତି, ନିଶ୍ଚିତ କରନ୍ତୁ, କିନ୍ତୁ ଭୁଲରେ ଧଳା ଠେକୁଆ ଛଡ଼ା ଅନ୍ୟ କୌଣସି ଠେକୁଆ ପାଳନ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଆସିପାରେ। ଏବଂ ସବୁବେଳେ ମନେ ରଖିବେ, ଯଦି ଆପଣ କରଜରେ ବୁଡ଼ି ରହିଛନ୍ତି, ଯଦି ଲାଇଫ୍ରେ ମନେ ରଖନ୍ତୁ, ଯଦି କର୍ଜ଼, ଲୋନ୍ ଏସବୁ ଜିନିଷରେ ଆପଣ ନେଇଛନ୍ତି କିମ୍ବା ଆପଣ ବୁଡ଼ି ରହିଛନ୍ତି, କର୍ଜ଼ ସୁଝୁନାହିଁ କିମ୍ବା ବେପାର ଆପଣଙ୍କର ଇନକମ୍ ବଢ଼ୁନାହିଁ, ଚାହୁଁଛନ୍ତି କି ବିଜନେସ୍ରେ ଟିକେ ଆଉ ଟିକେ ଟଙ୍କା ବଢ଼ୁ, ଉନ୍ନତି ହେଉ, ସେଥିପାଇଁ ଆପଣ ମନେ ରଖନ୍ତୁ, କରଜ ମୁକ୍ତି ପାଇବା ପାଇଁ ଆପଣ ଶିବ ମନ୍ଦିରରେ ଯାଇ ଗାଜର ଦାନ କରିବା ଦରକାର। ଯଦି ଆପଣ ଯେମିତି ଜାଣିଛନ୍ତି, ଯଦି କରଜ ବେଶୀ ବଢ଼ିଯାଉଛି, ସୁଝି ପାରୁନାହାନ୍ତି, ବାରମ୍ବାର ଚେଷ୍ଟା ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ସୁଝୁ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କର ଦୂର ହେଉନାହିଁ, ସବୁବେଳେ ଲୋନ୍ ଦେଣେ ଧାତା କର୍ଜରେ ବୁଡ଼ି ରହୁଛନ୍ତି, ତାହେଲେ ମନେ ରଖନ୍ତୁ, ଶିବ ମନ୍ଦିର ଦିନ ଆପଣ ସୋମବାର ଦିନ ଯାଆନ୍ତୁ ଏବଂ ସେଦିନ ଶିବ ମନ୍ଦିରରେ ଗାଜର ଦାନ କରନ୍ତୁ। ଏବଂ ଯେମିତି ଜାଣିଛନ୍ତି, ଗାଜର ହେଉଛି ଠେକୁଆର ପ୍ରିୟ ଜିନିଷ। ଯଦି ଆପଣ ଏହି ଉପାୟ କରିବେ, ନିଶ୍ଚିତ ଦେଖିବେ ଆପଣଙ୍କୁ ଶୀଘ୍ର କର୍ଜ ସୁଝିଯିବ ଏବଂ କରଜ ଧୀରେ ଧୀରେ ଦେଖିବା ସୁଝିବା ଆରମ୍ଭ ହେବ ଏବଂ ବିଜନେସ୍ରେ ଉନ୍ନତି ହେବ। ତ ଗାଜର ଯଦି ଖାଇବା ପାଇଁ ଆପଣ ଦେବେ ଠେକୁଆକୁ, ଯେହେତୁ ଆପଣ ଘର ପାଳନ କରିବେ, ନିଶ୍ଚିତ ଆପଣଙ୍କ କରଜ ଦୂର ହେବ। ଏବଂ ଗାଜର ଯଦି ଭଗବାନଙ୍କୁ ଅର୍ପଣ କରିବା ସହିତ ଯଦି ଲୋନ୍ ସୁଝି ପାରୁଛି, ଗୋଟେ ପଶୁକୁ ଯଦି ଖାଇବା ପାଇଁ ଆପଣ ଦେଉଛନ୍ତି କିମ୍ବା ତାର ପାଳନ କରୁଛନ୍ତି, ଠେକୁଆକୁ ଆପଣ ନିଶ୍ଚିତ ରଖନ୍ତୁ ଘରେ, ଆପଣଙ୍କର ଦେଖିବେ ଧନ ସମସ୍ୟା ଯେଉଁ ଆସୁଛି, ଧନ ସମସ୍ୟା ଦୂର ହେବ। ତା ସହିତ ଆପଣ ଦେଣୀ ଧାତା କର୍ଜରେ ଯେଉଁ ବୁଡ଼ି ରହିଛନ୍ତି, ଧୀରେ ଧୀରେ ଦେଖିବେ ସୁଝିବା ଆରମ୍ଭ ହେବ। ଏବଂ ସବୁବେଳେ ମନେ ରଖିବେ, ଠେକୁଆକୁ ପାଳନ କଲାବେଳେ ଆପଣ ଟିକେ ଧ୍ୟାନ ଦେବେ, ଯେମିତି ଧଳା କଲର୍ ଛଡ଼ା ଅନ୍ୟ କୌଣସି କଲର୍ ଠେକୁଆ ଯେମିତି ପାଳନ କରନ୍ତୁ। ଅନ୍ୟ କୌଣସି କଲର୍ ପାଳନ କଲେ ହୁଏତ ଏତେ ବେନିଫିଟ୍ ଦେବ ନାହିଁ, ଯେତିକି ଧଳା ଠେକୁଆରେ ଆପଣ ବେନିଫିଟ୍ଟି ପାଇବେ। ଏବଂ ତା ସହିତ ମନେ ରଖନ୍ତୁ, ସବୁବେଳେ ଠେକୁଆକୁ ଲୁଚେଇ କରି ରଖନ୍ତୁ, କାରଣ ବହୁତ ଖରାପ ଲୋକଙ୍କର ନଜର ମଧ୍ୟ ଥାଏ, ଯେଉଁ ନଜର କି ହୁଏତ ଆପଣ ଠେକୁଆ ପଡ଼ିଲେ ଆପଣଙ୍କ ଧନ ସମସ୍ୟା ଉପରେ ପଡ଼ିବ କିମ୍ବା ହୁଏତ ତାର କିଛି କ୍ଷତି ହେଇପାରେ କିମ୍ବା କୌଣସି ଜୀବଜନ୍ତୁ ତା ଉପରେ ଆକ୍ରମଣ କରିପାରନ୍ତି। ସେଥିପାଇଁ ତାକୁ ଯତ୍ନ ସହକାରେ ପାଳନ କରନ୍ତୁ, ଠିକ୍ ଟାଇମ୍ରେ ଖାଇବା ପାଇଁ ଦିଅନ୍ତୁ, ଠିକ୍ ଟାଇମ୍ରେ ତାକୁ ଛାଡ଼ନ୍ତୁ। ଏବଂ ତା ସହିତ ଠେକୁଆକୁ ଭୁଲରେ ବି ମନେ ରଖନ୍ତୁ, କୌଣସି ବାହାର ଜାଗାକୁ ଛାଡ଼ନ୍ତୁ ନାହିଁ। ଆପଣ ଯଦି ଚାହିଁବେ ଆପଣ ଘର ପାଖରେ ଛାଡ଼ିପାରିବେ, କିନ୍ତୁ ବାହାର ଜାଗାକୁ ଛାଡ଼ନ୍ତୁ ନାହିଁ, ଯେଉଁଦ୍ୱାରା କି ହୁଏତ କୌଣସି ଜୀବଜନ୍ତୁ ତାକୁ ଆକ୍ରମଣ କରିପାରନ୍ତି। ଏବଂ କର୍ଜ଼ ମୁକ୍ତି ପାଇଁ କିମ୍ବା ଚାହୁଁଛନ୍ତି ଯଦି ବ୍ୟବସାୟୀର ଉନ୍ନତି ହେଉ କିମ୍ବା ବ୍ୟବସାୟୀର ଟଙ୍କା ଇନକମ୍ କରିବା ପାଇଁ କି ପ୍ରଚୁର ଟଙ୍କା ଆପଣଙ୍କ ପାଖରେ ଆସୁ, ତାହେଲେ ଘରେ ନିଶ୍ଚିତ ଗୋଟେ ଠେକୁଆ ପାଳନ କରନ୍ତୁ। ଯଦି ପାରିବେ ଯୋଡ଼ା ଠେକୁଆ ପାଳନ କରନ୍ତୁ, ତାମାନେ ଦୁଇଟି ମେଲ୍ ଆଣ୍ଡ ଫିମେଲ୍ ପାଳନ କରନ୍ତୁ, ଯଦ୍ୱାରା କି ଆପଣଙ୍କ ଘରେ ସବୁବେଳେ ଧନର ସ୍ଥାୟିତ୍ୱ ରହିବ, ଧନ ଆପଣଙ୍କୁ ସବୁବେଳେ ମିଳୁଥିବ, ଆକସ୍ମିକ ଧନ ମିଳିବ ଏବଂ ତା ସହିତ ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ଲାଗି ରହିବ। କିନ୍ତୁ ଆଉ ଥରେ ମଧ୍ୟ ବି କହୁଛି, ଭୁଲରେ ଧଳା କଲର୍ ଛଡ଼ା ଅନ୍ୟ କୌଣସି କଲର୍ ଠେକୁଆ ଏତେ ଶୁଭ ନୁହଁ। ଯେଉଁତିକି ଧଳା କଲର୍ଟା ଯେତିକି ଶୁଭ, ଅନ୍ୟ ଗୋଟା ଶୁଭ ନୁହେଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।